ତୁହି ଦେବୀ ପୁଣି ମମତା ମନ୍ଦିର।
Hi friends, welcome to my YouTube channel Manisha Lifestyle. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ତ ପଳେଇ ଆସିଛି ଯାଜପୁରକୁ, ଆମ ଘରେ ଅଛି ମୁଁ ବର୍ତ୍ତମାନ। ଆଉ ଆଜି ମୋର ଗୋଟେ ସର୍ଟ ମୁଭିର ସୁଟିଂ ଅଛି। ତ ଚାଲନ୍ତୁ ସୁଟିଂ ସେଟ୍ ଯିବା ଆଉ ସେଠି କ'ଣ କ'ଣ ମଜା ମସ୍ତି ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଡେରି ନ କରିକି, ଟାଇମ୍ ବି ହେଇଗଲାଣି, 9ଟା ବେଳେ କହିଥିଲେ, ଆସିକି 8:30 ହେଇଗଲାଣି। ଚାଲନ୍ତୁ ପ୍ୟାକିଂ କରିଦେବା, ତାପରେ ଯିବା।
ତ ଚାଲନ୍ତୁ ଏବେ ଦେଖିବା ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଦି, କ'ଣ କରୁଛୁ? ଓହୋ, ସେଥିପାଇଁ ସବୁ ମାମା ଗଡ଼ରେଜ ଫଡ଼ରେଜ ଖୋଲିକି ଶାଢ଼ୀ ଫାଢ଼ୀ କାଢ଼ୁଛି। ଆଉ ହଁ, ଭଲ ଲାଗିବ, ତମେ ଯାହା ପିନ୍ଧିଲେ ବି ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କେତେ କ'ଣ ସବୁ ଭଙ୍ଗା ହେଇକି ଥୁଆ ହେଲାଣି ଆଉ କ'ଣ ସବୁ କଢ଼ା ହେଇକି ଆସୁଛି। ଓକେ, ପୁଣି ଦେଖିପାରୁଥିବେ ଗୋଟେ ଶାଢ଼ୀ। ଶାଢ଼ୀ ଆଉ କ'ଣ ସବୁ ଥୁଆ ବ୍ଲାଉଜ ଆଉ ଗୋଟେ ବେନିୟନ ଆଉ ଗୋଟେ ଶାଢ଼ୀ, ତିନିଟା ଶାଢ଼ୀ ଆଉ ଗୋଟେ ବେନିୟନ, ତିନିଟା ଓ ନେଇଗଲା। ଆଚ୍ଛା, ତ ମୋ ମେକଅପ୍ ସରିଗଲା ଆଉ ଇଏ ମୋ ମେକଅପ୍ ଆର୍ଟିଷ୍ଟ ମୋତେ ମେକଅପ୍ ଦେଉଛି। ଦେଖନ୍ତୁ ମୋ ମେକଅପ୍ ଆର୍ଟିଷ୍ଟକୁ। କ'ଣ ହେଲା? ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ବର୍ତ୍ତମାନ ସୁଟିଂ ସେଟ୍ରେ ପହଞ୍ଚିଗଲି। ତ ଚାଲ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ପୁରା ଖରା ଯେ ଖରାରେ ଆସିକି ମାନେ ମୁଣ୍ଡ ବୁଲେଇ ପକେଇଲା।
ତ ସମସ୍ତେ ପୁରା ସିରିୟସ୍ ମୋଡ଼୍ରେ ଡାଇଲଗ୍ ଘୋଷାଘୋଷି କରୁଛନ୍ତି ଆଉ ଆମ ସାନ ଭାଇ ସେଠି ଲୁକ୍ ଦେଉଛନ୍ତି। ତ
ସେ କେତେ ପଇସା ଧରିଛନ୍ତି, ସତ ନା ମିଛ? କ'ଣ ଭାଇ, ମୁଁ ସିନ୍ଦୁର ପିନ୍ଧୁଛି।
ସେ ପୁଣି ଡୁପ୍ଲିକେଟ୍। ଲିପଷ୍ଟିକ୍ ପୁଡ଼ା ମାରିଦେଲେ
ସେଇଟା ହିଁ ମାରିଛି।
ସେଇଟା ଇଏ ଯୋଉ ସେଦିନ ଯୋଉ ଇଏ କରିଥିଲା ଆମର ମାମାଲି ଯୋଉ କରିଥିଲା।
ଆସିଗଲେ ଆମର ପରଦା ପଛର ହିରୋ।
On the spot.
ଏମିତି କଣ ପାଇଁ ଯାଉଛ?
ଏଇଠି ଥାଉ ସାର୍।
କି କାମ!
ଏଇଠି ପାଇଲା ବା, ଏଇଠି ସାନ ପଡ଼ିଗଲା ଆମ୍ବ, ସେଟା ଚଢ଼େଇ ଖାଇଛି। ଏବେ ଆଉ ଗୋଟେ ପାଇଲା ଆଗରେ।
ସାନେ, ମୋ ପାଇଁ ଗୋଟେ ଆମ୍ବ।
ସେଟା କଣ ଏମିତି? ଆଚ୍ଛା। ନା ଭାଇ, ସେଟା କଣ ତାର ଦେହରେ ଏମିତି ରୋଗ ବୈରାଗ ହେଲା ଭଳିଆ ହେଇଛି।
ସାର୍ ଦେବେନି କି ଆମ୍ବ? ତମେ କାହିଁକି ଏମିତି ରହୁଛ? ସାର୍ ଦେବେ ସାର୍, କେତେ ଆମ୍ବ ମୁଁ କହିଲେ।
ସେ ଆମ୍ବକୁ ଦେଖିଲ, ଆଉ ଯାବତୀୟ ରୋଗ ହେଲା ଭଳିଆ ହେଇଛି। ଏରା ପୁଣି ପକେଇ ସାର୍ ରହୁନାହାନ୍ତି, ଆମର ଷ୍ଟାର୍ଟ।
ତମେ କିଛି ଜାଣିନ ସାନୁ ଭାଇ, ଦେଖ ସେ ସାର୍ ଗୋଟେ ଇଏରେ କରିଦେବେ। କଣ ଭାବୁଛ ସାର୍ଙ୍କୁ ତମେ? ସାନୁ ଭାଇ ନାଚିଲେ। ସାର୍, ଏଇଆ ପଡ଼ିବ, ଏଥରକ ପଡ଼ିବ ମାନେ ପଡ଼ିବ।
ଜୟ ଜଗନ୍ନାଥ ବଞ୍ଚା।
ଭାଇଙ୍କର କୁଆଡ଼େ ପଳେଇଲା? ସାର୍ଙ୍କର ପଡ଼େ, ଯାହା ବି ହେଲେ ତ ପଡ଼ିବ, ଦେଖିବ ପଡ଼ିବ, ଏଇଥର ପଡ଼ିବ।
କଡ଼ କଡ଼ ପଳେଇଲା।
ପଡ଼ିଲା ଏଥରକ।
ଥାଉ ସାର୍, ଥାଉ ସାର୍, ଥାଉ ଥାଉ। ତୁ ମନୀଷା ଏ ସାର୍।
ପଡ଼ିବ ମାନେ ପଡ଼ିବ। ଦେଖିଲ ତ, ପଡ଼ିଲା ସାନୁ ଭାଇ, ଦେଖିଲ ତ?
ଏଇଟା ଆଉ ସାର୍ ଯିବା।
କିଛି ଯାଉନା, ସୁଟିଂ କରିବ।
ସେ ଏଇଠୁ ଆସିବା ଗେଟ୍ ପାଖରୁ।
ଆଉ ଗୋଟେ ପଡିଲା, ସେଇଟା ପଡିଗଲା।
ଆପଣ ଯାଆନ୍ତୁ, ବସୁନାହାନ୍ତି।
ସେଇଟା ପଡ଼ିଗଲା।
ମନୀଷା, ରଖ ଆଗେ ଜଲ୍ଦି।
ତୁଳସୀ।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରି ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରି ସ୍ନେହ ଆଦର।
If you don't mind sir, ଆପଣ ଟିକେ ଏଠିକି ଆସିବେ କି?
ହଉ, ଠିକ ଅଛି, ମୁଁ ଯାଉଛି। ଆରେ, ଇଏ କଣ? ଏ ଲୋକ କିଏ?
ସାର୍, ଇଏ ହେଉଛନ୍ତି ମୋ ସ୍ୱାମୀ।
ତାଙ୍କର କଣ ହେଇଛି?
ସାର୍, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ତାଙ୍କୁ ପାରାଲିସିସ୍ ହେଇଛି। ସେଥିପାଇଁ ଡକ୍ଟର କହିଛନ୍ତି ତାଙ୍କ ଯତ୍ନ ନେବା ପାଇଁ।
ଆରେ, ସେ ପାରାଲିସିସ୍ ରୋଗୀ, ସେ ତ ଘରେ ରହିବା ଦରକାର, ହେଲେ ଆପଣ ସାଙ୍ଗରେ ଧରି ବୁଲୁଛନ୍ତି।
ମୁଁ କାମ କରିବାକୁ ପଳେଇ ଆସିଲେ ସେ ଘରେ ଏକା ହେଇଯିବେ, ଆଉ ତାଙ୍କର ଯତ୍ନ ନେବା ପାଇଁ ଘରେ କେହି ନାହାନ୍ତି। ଡକ୍ଟର ବି କହିଛନ୍ତି ନା ତାଙ୍କୁ ଏକା ନ ଛାଡ଼ିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ମୋ ସାଙ୍ଗରେ ନେଇ ଆସେ, ଆଉ ମୁଁ କାମ କରିବା ସହିତ ତାଙ୍କୁ ବି ଟିକେ ଦେଖେ।
ମାନିବାକୁ ପଡିବ ଭଉଣୀ, ଝିଅଟିଏ ହୋଇ ଡେଲିଭରି କାମ କରୁଛନ୍ତି, ପୁଣି ସ୍ୱାମୀଙ୍କର ଯତ୍ନ ନେଉଛନ୍ତି। ଏତେ ସବୁ ରିସ୍କ ନେଉଛନ୍ତି କିପରି?
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖିକି ତାଙ୍କ ହାତ ଧରିଛି। ଆଉ ସ୍ୱାମୀ ପରା ଇହକାଳ ପରକାଳ ଦେବତା, ଆଉ ତାଙ୍କୁ କେମିତି ମୁଁ ଛାଡ଼ିଦେବି? ସ୍ତ୍ରୀ ପରା ଅର୍ଦ୍ଧାଙ୍ଗିନୀ।
ଧନ୍ୟ ତମେ ଭଉଣୀ, ତମର ଏଇ ପତି ଧର୍ମ ପତି ସେବାକୁ ମାନିବାକୁ ପଡିବ। ତମକୁ ଦେଖିଲା ପରେ ସେ ଯୁଗର ସାବିତ୍ରୀଙ୍କ କଥା ମନେ ପଡିଯାଉଛି। ତାଙ୍କୁ ଟ୍ରିଟମେଣ୍ଟ କରୁଛ ତ?
ହଁ ସାର୍, ମୁଁ ଡକ୍ଟରଙ୍କୁ ଦେଖେଇଥିଲି, ଆଉ ଡକ୍ଟର କହିଛନ୍ତି କିଛି ଟଙ୍କା ଖର୍ଚ୍ଚ ହେଲେ ସେ ଭଲ ହେଇଯିବେ। ଆଉ ମୁଁ ତ ଏମିତି କାମ କରୁଛି, କାମ କରି ଯାହା ଟଙ୍କା ରୋଜଗାର କରିବି ସେଥିରେ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିବି।
ମୋର ଗୋଟେ କଥା ରଖିବ ଭଉଣୀ? ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମକୁ ସାହାଯ୍ୟ କରିବି ତମ ସ୍ୱାମୀକି ଭଲ କରିବା ପାଇଁ। ମୁଁ କିଛି ସାହାଯ୍ୟ କରୁଛି, ଆପଣ ତାଙ୍କୁ ଭଲ କରନ୍ତୁ।
ନାଇଁ ନାଇଁ ସାର୍, ମୁଁ ଆପଣଙ୍କ ଠାରୁ ଟଙ୍କା ନେଇପାରିବିନି। ତା ଛଡ଼ା ମୁଁ ଆପଣଙ୍କ ଠାରୁ କାହିଁକି ଟଙ୍କା ନେବି?
ଆପଣ ଯୋଉ ଜଗନ୍ନାଥଙ୍କୁ ପୂଜା କରୁନାହାନ୍ତି, ଭାବିନିଅ ଯେ ଇଏ ତାଙ୍କରି ଇଚ୍ଛା। ନିଅନ୍ତୁ ଭଉଣୀ।
ମତେ ଲାଗୁଛି ଏଥିରେ ଯେତିକି ଟଙ୍କା ଅଛି, ଏ ଟଙ୍କାରେ ମୋ ସ୍ୱାମୀ ନିଶ୍ଚିତ ଭଲ ହେଇଯିବେ। ଆଉ ମୋ ସ୍ୱାମୀ ଭଲ ହେଇଗଲା ପରେ ମୋ ସ୍ୱାମୀଙ୍କର ମୋର ଆସିକି ଆପଣଙ୍କୁ ଆପଣଙ୍କ ଟଙ୍କା ଫେରେଇ ଦେବୁ।
ତମେ ଜମା ଚିନ୍ତା କରନି। ତମେ ଯୋଉ ଜଗନ୍ନାଥଙ୍କୁ ଡାକୁଛ, ଭାବିନିଅ ଯେ ସେଇ ଜଗନ୍ନାଥ ତମ ସାଥିରେ ଅଛନ୍ତି। ତମର କିଛି ହବନି।
ଆସିଛି ତାହେଲେ ଭାଇ।